ସୋ ବହୁତ ଅପେକ୍ଷା କଲା ପରେ ଫାଇନାଲି ରେଜଲ୍ଟ ଆସିଗଲା OSSC WEOର। ମନରେ ବହୁତ ସାରା ସନ୍ଦେହ ଥିଲା କି 29 ତାରିଖ ଏକ୍ଜାମ୍, ଏତେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି, ଏକ୍ଜାମ୍ ହେବ କି ନାହିଁ, ପୋଷ୍ଟପୋନ୍ ହେବ କି କ'ଣ, ରେଜଲ୍ଟ କେବେ କ'ଣ ଆସିବ। ଫାଇନାଲି ରେଜଲ୍ଟ ଆସି ବି ଗଲା ଆଣ୍ଡ 2581 ଜଣଙ୍କୁ ସିଲେକ୍ଟ କରାଯାଇଛି ମେନ୍ସ ଏକ୍ଜାମିନେସନ୍ ପାଇଁ। ଆଣ୍ଡ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନଙ୍କର ହେଇନାହିଁ, do not worry, ଆହୁରି ବହୁତ ସାରା ଭେକେନ୍ସିଜ୍ ଅଛି, ବହୁତ ସାରା ପୋଷ୍ଟ ଆସିଛି, ତା ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିବାର ଅଛି। ଏଇ ଭିଡ଼ିଓଟା ସେଇ ସିଲେକ୍ଟେଡ୍ ପିଲାଙ୍କ ପାଇଁ ଯେଉଁମାନେ ମେନ୍ସ ପାଇଁ ଅପିୟର କରିବାକୁ ଯାଉଛନ୍ତି। ଆଉ ମନରେ ବହୁତ ସାରା ଡାଉଟ୍, ଏବେ କେତେ ଜଣ ପିଲା, ଗୋଟେ ଗ୍ରୁପ୍ ପିଲା ଏମିତି ଅଛନ୍ତି ଯେଉଁମାନେ କହୁଛନ୍ତି, ସାର୍ ଆମେ ବିଲକୁଲ ପଢ଼ା ଷ୍ଟାର୍ଟ କରିନୁ, ୱେଟ୍ କରିଥିଲୁ ରେଜଲ୍ଟକୁ, କାହିଁକିନା ପୁରା ଅନିଶ୍ଚିତତା ଥିଲା। ମାନେ ବହୁତ ଟାଇମ୍ରେ ଏମିତି ହେଉଛି କି କଟ୍ ଅଫ୍ ମାନେ ର ସ୍କୋର ଅଧିକା ରହିକି ବି ହେଇଯାଉନି, କାହିଁକିନା ନର୍ମାଲାଇଜେସନ୍ ରୋଲ୍ ପ୍ଲେ କରୁଛି। ବଟ୍ ଏଇଥର ଯେଉଁମାନଙ୍କର ହେଇଯାଇଛି ସେମାନେ ମେସେଜ ଉପରେ ମେସେଜ କରୁଛନ୍ତି, ସାର୍ ଏବେ ଟିକେ ଗାଇଡ଼ କରିଦିଅନ୍ତୁ କେମିତି କ'ଣ ପଢ଼ିବା। So we have hardly 15 days, ମାନେ 14 ଦିନ ଆଜିକି ଛାଡ଼ିଦେଲେ, ଏକ୍ଜାମ୍ ଡେଟ୍କୁ ଛାଡ଼ିଦେଲେ 14 ଦିନ ବଞ୍ଚିଛି। ଆଉ ଏଇ 14 ଦିନକୁ ଯଦି ଆମେ ଠିକ୍ସେ ୟୁଜ୍ କରିବା ତାହେଲେ ବହୁତ ବଢ଼ିଆ ସେ ଏକ୍ଜାମ୍ ହେଇପାରିବ। କାହିଁକି ମୁଁ କହୁଛି ଏମିତିକା? Because ମେନ୍ସରେ ଗୋଟେ ତୁମର ଅନଲାଇନ୍ ମୋଡ଼୍ ବାଲା ଅଛି, ଦୁଇଟା ପେପର ଅଫଲାଇନ୍ ମୋଡ଼୍ରେ ଅଛି। ଦୁଇଟା ପେପର ଯେଉଁ ଅଫଲାଇନ୍ ମୋଡ଼୍ରେ ଅଛି ଟିକେ ବଡ଼ ମାନେ ରୋଲ୍ ପ୍ଲେ କରିବ। ଅନଲାଇନ୍ ମୋଡ଼୍ଟା ଅଲରେଡ଼ି ସମସ୍ତେ ପଢ଼ୁଛ, GS, maths, reasoning ତାକୁ ନେଇକି। ତ ଯେଉଁମାନେ ପଢ଼ିଛ ଅଲରେଡ଼ି, ପଢ଼ି ପଢ଼ି ଆସିଛ ସେମାନଙ୍କ ପାଇଁ ବି, ଆଉ ଯେଉଁମାନେ ବିଲକୁଲ ପଢ଼ିନ ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ, କେତେ ସାରା ଜିନିଷ ତୁମମାନଙ୍କ ସହିତ ସେୟାର କରିବାଲାର ଅଛି। ଆଉ ମନରେ ଯେଉଁ ଡାଉଟ୍ ଅଛି ଗୋଟେ ଦିନରେ ହେବ କି କ'ଣ ହେବ କ'ଣ ନାହିଁ, ସେ ବିଷୟରେ ବି ମୁଁ କହିବି। ଓକେ, ତ ଚାଲ ମୁଁ ତୁମମାନଙ୍କ ସହିତ ଆଗ ସେୟାର କରୁଛି। ମୁଁ ନୋଟିଫିକେସନକୁ ନେଇଯାଉଛି ଡାଇରେକ୍ଟ ଆଣ୍ଡ ଏଇଠି ନୋଟିଫିକେସନ ସମସ୍ତଙ୍କ ସାମ୍ନାରେ। ତ ମୁଁ ଡାଇରେକ୍ଟ ପେଜ୍କୁ ନେଇଯାଉଛି ଯେଉଁଠି ଆମର ମେଥଡ଼ ଅଫ୍ ସିଲେକ୍ସନ୍ ଅଛି ଆଉ ସିଲାବସ୍ ବିଷୟରେ କହିଛି, ରାଇଟ୍? ଏଇଠି ଯଦି ଆସିବା ଆମେ plan and pattern of examination ସମସ୍ତେ ଦେଖିପାରୁଥିବ। ଟିକେ ଭଲସେ ଦେଖ, ଏବେ ଟିକେ ଭଲସେ ଶୁଣ। ମୁଁ ଜାଣିଛି ତମମାନେ ସମସ୍ତେ ଜାଣିଛ, ବଟ୍ କୋଉଠି ନା କୋଉଠି କିଛି ନା କିଛି ପଏଣ୍ଟ ଯଦି ମିସ୍ ହେଇଗଲା ତ ରଙ୍ଗ ଡାଇରେକ୍ସନରେ ଯାଉନି। ମୋ କହିବାରେ ଲିଷ୍ଟରେ ନାଁ ଆସିଯାଇଛି ତ ବେଶୀ ବି ଖୁସି ହେବାର ନାହିଁ, because ଏଇଟା ବାସ୍ କ୍ୱାଲିଫାଏ, ତମମାନେ ବାସ୍ କ୍ୱାଲିଫାଏ ହେଲ ମେନ୍ସ ପାଇଁ। ଏବେ ମେନ୍ସ ହିଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଆସ ଦେଖ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେନ୍ ମେନ୍। ଏବେ ନେକ୍ସଟ ହେଉଛି ମେନ୍, ଯୋଉଟା 29ରେ ହେଉଛି, 29 ଜାନୁଆରୀ, ରାଇଟ୍? ଦେନ୍ ଭାଇବା ଭୋସ୍ ଅଛି, ୟାର ଭାଇବା ଭୋସ୍ ପରେ ଅଛି, ରାଇଟ୍? ଯଦି ଆମେ କଥା ହେବା ପ୍ରିଲିମିନାରୀ ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେମିତି ତାର କହିଥିଲା ସେମିତି ପ୍ରିଲିମିନାରୀ ଏକ୍ଜାମିନେସନ୍। ତାପରେ ହଁ, here marks obtained in preliminary examination will not be counted for final selection or merit list or select list. ୟାର ଯେତେ ବି ଯାହାର ସ୍କୋର ରହିଲା, ଜଣେ 95 ରଖିକି ସ୍କୋର କରିକି କ୍ଲିୟର କରିଛି, ଜଣେ 77 ରଖିକି ବି କ୍ଲିୟର କରିଛି, ଡଜଣ୍ଟ ମ୍ୟାଟର। ମେନ୍ସରେ ଯାହାର ଅଧିକା ସ୍କୋର ହେଲା ସିଏ ଆଗକୁ ବଢ଼ିବ। ଏତିକି ଫାର୍ଷ୍ଟ ଜିନିଷ ମୁଁ କହି ରଖିବାକୁ ଚାହୁଁଛି। ପ୍ରିଲିମ୍ସରେ ଭଲ score doesn't matter, cut off clear ହେଇଯାଇଛି ତ ହେଇଯାଇଛି, you all are going to write the mains, okay? ଏବେ ମେନ୍ସରେ ମେନ୍ କଥା ହେଉଛି, ଏବେ ମେନ୍ସରେ ଯିଏ ଭଲ ସ୍କୋର କଲା ସିଏ ରହିବ ମେରିଟ୍ ଲିଷ୍ଟରେ। ଫାର୍ଷ୍ଟ ଜିନିଷ ସମସ୍ତଙ୍କୁ କ୍ଲିୟର। ଏବେ ନେକ୍ସଟ ମେନ୍ସ ଏକ୍ଜାମକୁ ବୁଝିବା, ଠିକ ଅଛି? ଗୋଟେ ପେପର ଅଛି ଇଂଲିଶ, ଗୋଟେ ଅଛି ଓଡ଼ିଆ, ଗୋଟେ ଅଛି ଜେନେରାଲ ଷ୍ଟଡିଜ। ତିନିଟାକୁ 300 ମାର୍କ, ଟୋଟାଲ 300 ମାର୍କର ପେପର, ଠିକ ଅଛି ନା? ଦ ଥିଙ୍ଗ is 300 mark paper ବି ଅଲଗା ଅଲଗା ପ୍ୟାଟର୍ନ, ଲାଇକ୍ ଦୁଇଟା ଅଛି ଡେସ୍କ୍ରିପ୍ଟିଭ, ଇଏ ବି ଗୋଟେ ଡେସ୍କ୍ରିପ୍ଟିଭ, ଇଏ ବି ଗୋଟେ ଡେସ୍କ୍ରିପ୍ଟିଭ। କ୍ୱେଶ୍ଚନ କମ୍ ଆନ୍ସର ବୁକଲେଟ୍ ଆସିବ, ସେଇଥିରେ ଲେଖିବାକୁ ପଡ଼ିବ। କ'ଣ କ'ଣ ପଢ଼ିବା ଆସିବା ତା ଉପରକୁ। ତାପରଟା ଦେଖ, GS ଯୋଉ ଅଛି, general studies, examination will be objective type with multiple choice answers to be done on computer based recruitment examination or OMR mode. Can you see here? এটা CBRE mode ରେ ହେଇପାରିବ or OMR mode ରେ ହେଇପାରିବ। So you are going to be notified about this. ଗୋଟେ କନଫର୍ମେସନ ଆସିବ, ରାଇଟ୍? ବା ତମେ ପଢି ଚାଲ, କେମିତି ପଢିବ? MCQ ରହିବ, OMR ରହିଲେ ବାସ୍ ଗୋଲ ବୁଲେଇବ ଆଉ ନହେଲେ କ୍ଲିକ୍ କରିବ, right? There will be negative marks, 0.25 marks each wrong answer. ତ GS clear ହେଲା ସମସ୍ତଙ୍କୁ? ଏଇଟା ଅନଲାଇନରେ ବି ହେଇପାରେ ୟା OMR ମୋଡରେ ବି ହେଇପାରିବ, ଅଫଲାଇନ ମୋଡରେ, not decided, right? ୟା ପାଇଁ ନୋଟିସ୍ ଆସିବ, ଓକେ? ଆଜ୍ ଏକ୍ସପେକ୍ଟେଡ ନୋଟିସ୍ ବହୁତ ଜଲ୍ଦି ଆସିବ ଆଜିକାଲି ଭିତରେ। ଆଜି ମେ ବି ଆଜି ଯଦି ଆସିଲା ଆସିଗଲା, ନହେଲେ ମଣ୍ଡେ ସୁଦ୍ଧା ଆସିଯିବ, ରାଇଟ୍? ମଣ୍ଡେ ଟ୍ୟୁଜଡେ ସୁଦ୍ଧା। ତ ବହୁତ ଜଣ ଭାବିକିରି ଅଛନ୍ତି ଏଇଟା ଅନଲାଇନ୍ ମୋଡରେ ହେଉଛି, ବଟ୍ ମୁଁ କହି ରଖିବାକୁ ଚାହିଁବି ଏଠି ଅର୍ ଲେଖା ହେଇଛି। ଓକେ, ନେକ୍ସଟ ଆମେ ଆସିବା ସିଲାବସ୍ ଉପରକୁ। ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜକୁ ଦେଖ, ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। କାହିଁକି? କାହିଁକି ନା GS ଏବେ ସମସ୍ତେ ପଢୁଛ, ରାଇଟ୍? ଏଏସ୍ଓ ପରେ ପରେ ଇଂଲିଶ ଓଡ଼ିଆ ସମସ୍ତେ ବନ୍ଦ କରିଦେଇଥିବ ପଢ଼ା।
GS ସମସ୍ତେ ପଢୁଛ, ମ୍ୟାଥ୍ ରିଜନିଂ ବି ସମସ୍ତେ ପଢୁଛ। ମୁଁ ମ୍ୟାଥ୍ ରିଜନିଂ କାହିଁ କହୁଛି? ଆଚ୍ଛା, ଏଠି ଅଛି computer, right, IT, reasoning, numerical ability, arithmetic, HSC standard. Can you see? So your paper will have maths, reasoning, computer and GS. GS ରେ World India Geography, special reference to geography of Odisha. Can you see? Indian polity, economy, human rights, general science. I think history is skipped here. History ନାହିଁ ହେଲା, ତ ହିଷ୍ଟ୍ରି ପଢିବା ଦରକାର ନାହିଁ। ୱାର୍ଲଡ ଇଣ୍ଡିଆ ଜୋଗ୍ରାଫି ସହ ଓଡ଼ିଶା ଜୋଗ୍ରାଫି ପଢିବାର ଅଛି। ତା ସହିତ Indian polity, Indian economy, human rights, general ସାଇନ୍ସକୁ ପଢିବାର ଅଛି। Computer, reasoning, numerical ability and arithmetic HSC ଷ୍ଟାଣ୍ଡାର୍ଡର। Okay, ଏତିକି ଜିନିଷ କରିବାର ଅଛି। ଫାଇନ୍। ହିଷ୍ଟ୍ରି ସ୍କିପ୍ କରିପାରିବ ତମମାନେ, କରେଣ୍ଟ ଆଫେୟାର୍ସ ବି ସ୍କିପ୍ କରିପାରିବ, because Nothing mention here ନା। ଆସିଲା ଆସିଲା ପର କଥା, ବଟ୍ ମେନସନ୍ ହେଇନାହିଁ, ତ ଆଗ ଏଇସବୁ ଜିନିଷକୁ କଭର କର। ଠିକ ଅଛି। ଆସିବା ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, that is 100 mark ଏପଟେ ଇଂଲିଶର, 100 ମାର୍କ ଏପଟେ ଓଡ଼ିଆର। ସବୁଟା 90 90 ମିନିଟ୍ସ, ସବୁଗୁଡ଼ା ଦେଢ଼ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ମିଳିବ। କମ୍ପ୍ରିହେନ୍ସନ୍ ପ୍ୟାସେଜ ବାଲା, ପ୍ରିସି ରାଇଟିଂ, ପ୍ରିସି ରାଇଟିଂ ଯୋଉ ମାନେ ଗୋଟେ ପ୍ୟାସେଜ ଥିବ, ତାକୁ ପ୍ରିସାଇଜ ରାଇଟିଂ କରିବାକୁ ପଡ଼ିବ। Usages writing, usages and vocabulary, short essay writing, grammar. Okay, pattern କେମିତିଆ ରହିବ? ପ୍ୟାଟର୍ନ କେମିତିଆ ରହିବ? କମ୍ପ୍ରିହେନ୍ସନ୍ ରହିଲା, ପ୍ରିସି ରାଇଟିଂ, ୟୁସେଜେସ୍ ରାଇଟିଂ ରହିଲା, usage and vocabulary like fill in the blanks, single marks ବାଲା ଗୋଟେ ଗୋଟେ ଲାଇନର question, short essay writing, essay ଗୋଟେ ଆସିପାରିବ 10 ମାର୍କିଆ, 5 ମାର୍କିଆ। ତାପରେ ହେଲା ଲେଟର ବଗେରା କିଛି ଲେଖିନି, ତ ଏସେ ରାଇଟିଂ ଆଉ ଗ୍ରାମାର ରହିଲା। ଏଇ ଜିନିଷକୁ କଭର କରିବାର ଅଛି। ନେକ୍ସଟ is application, report, ଓଡ଼ିଆରେ ଆପ୍ଲିକେସନ ଯୋଉ ହେଲା, ଆଉ ଲେଟର ରାଇଟିଂ, ତ ପତ୍ର ଲିଖନ, ଆପ୍ଲିକେସନ ଯୋଉ ଆବେଦନ ଆମେ କରୁ ସେଟା, ରିପୋର୍ଟ ଯୋଉ କୋଉ ଗୋଟେ ଘଟଣା ଘଟିଛି ତାର ଗୋଟେ ରିପୋର୍ଟ ପ୍ରିପେୟାର କରିବାକୁ ପଡୁଛି, ରାଇଟ୍? ତିନି ପ୍ରକାର ଗଲା। Next, retranslation from English to Odia, ଇଂଲିଶରୁ ଦେଇଥିବ ତାର ଓଡ଼ିଆ ଟ୍ରାନ୍ସଲେସନ। ନା ଦ ଥିଙ୍ଗ is 100 ମାର୍କର ପେପର, ନୋ ୱାନ୍ ନୋଜ୍ କୋଉଠାରୁ କେତେ ମାର୍କ ଆସିବ। ବଟ୍ ଯେହେତୁ ଯଦି ଆମେ ପାର୍ଟ ୱାଇଜ କରିଦେବା, ତାହେଲେ ପାର୍ଟ ୱାଇଜ କରିଦେଲେ ଦେଖ, ଓଡ଼ିଆରେ ଗ୍ରାମାର ଦେଇନି, ରାଇଟ୍? ଓଡ଼ିଆରେ ଗ୍ରାମାର ଦେଇନି, ଓଡ଼ିଆ ଲାଙ୍ଗୁଏଜ ଦେଇଛି। Application, report, letter writing, retranslation from English to Odia, ତ ଏତିକି ଜିନିଷ ଅଛି। ତ ଏଇସବୁ ଜିନିଷକୁ ଦେଖିଲେ 20-25 ମାର୍କର ରିଟ୍ରାନ୍ସଲେସନ ଆସିପାରିବ, ବାକି ଆପ୍ଲିକେସନ, ରିପୋର୍ଟ ଆଉ ଲେଟର ରାଇଟିଂକୁ ନେଇକି ଆସିପାରିବ। ମୋ କଥା ବୁଝିପାରୁଛ? ଯେମିତି ସିଲାବସ୍ ଦେଇଛି ମୁଁ ସେମିତି ତମମାନଙ୍କୁ କହିବାକୁ ଚାହୁଁଛି ଆଣ୍ଡ ସେଇ ୱେରେ ପଢ଼। ବହୁତ ଜଣ ପିଲା ଏବେ କହୁଛନ୍ତି, ସାର୍ ଗ୍ରାମାର ପଢ଼ିବ କି ନାହିଁ, ଏଟା ପଢ଼ିବ କି ନାହିଁ, ସେଟା ପଢ଼ିବ କି ନାହିଁ? ଦେଖ, ଯାହା ସିଲାବସ୍ ଦେଇଛି ସେଇ ହିସାବରେ ଆଗ ଯାଅ। ଓକେ, ତ ସେଇ ପାଇଁ ମୁଁ ଏଇ ସେସନଟା ଆଣିଲି ଆଣ୍ଡ ମୁଁ ତମମାନଙ୍କୁ ଡିଟେଲ ଜିନିଷଟା ଦେଖେଇବାକୁ ଚେଷ୍ଟା କଲି। ସାମ୍ନାରେ ଏବେ ଯୋଉ 15 ଦିନ ପଢ଼ିବ, ସାମ୍ନାରେ ସିଲାବସକୁ ଚିପକେଇ ଦିଅ ଆଉ ପଢ଼। ବହୁତ ବହୁତ ଜରୁରୀ ସିଲାବସ୍ ସାମ୍ନାରେ ରହିବା। ଆଗ ସିଲାବସ୍ କଭର କରିବ, ତାପରେ ଯା। ଇନ୍ the ସକ୍ସେସିଭ ଭିଡ଼ିଓଜ ମୁଁ ବହୁତ ଜଲ୍ଦି ତମମାନଙ୍କ ପାଇଁ ୟାର କିଛି କିଛି ନେଇକି ଆସିବି, ଟାଇପ୍ ପ୍ରିସି ରାଇଟିଂ ହଉ, ଲେଟର ରାଇଟିଂ, ଆପ୍ଲିକେସନ ଓଡ଼ିଆର ନେଇକି ଆସିବି। If you need me to, okay, take sessions on this, do let me know in the comment sections, guys. And ଏଇଟା ତମର ମେନ୍ସର ଯାହା ବି ଆସିବ ୟା ପରେ ମୁଁ ଜଣେଇବି ତମମାନଙ୍କୁ। ଆଣ୍ଡ ଭାଇବା ଭୋସ୍ 30 ମାର୍କର ଅଛି, ଯୋଉଟାକି ଆମେ ପରେ ଡିସ୍କସନ୍ କରିବା। ଫର୍ ନାଉ ଆମେ କ୍ଲିୟର ହେଲୁ, ଆମର ଏକ୍ଜାମ ଅନଲାଇନରେ ଅଫଲାଇନରେ ତ ଅଛି, descriptive question cum answer sheet ଯୋଉ ଓଡ଼ିଆ ଆଉ ଇଂଲିଶ ପାଇଁ। ତାପରେ ଅନଲାଇନ ମୋଡରେ ୟା ତ ଅଫଲାଇନ ମୋଡରେ ଆମର ଜିଏସ୍ ବାଲା ପେପର ରହିବ। ଦେଖ, ତିନିଟାରୁ ତିନିଟା ଯାକ ସବଜେକ୍ଟ ପୁରା କି ରୋଲ୍ ପ୍ଲେ କରିବ। ମ୍ୟାଥ୍ ରିଜନିଂକୁ ସ୍କିପ୍ କରିପାରିବାନି, because math reasoning ବି 30-40 କ୍ୱେଶ୍ଚନ୍ ତ ପକେଇଦେବ ନିହାତି। 60 କ୍ୱେଶ୍ଚନ୍ ତ ଏପଟୁ ପକେଇଦେଲା ଧର, ତ ସେ 40ରୁ 40 ଯଦି ନେଇ ଆସିଲେ, ଏପଟ 60ରୁ ଯଦି 70 ପାଖାପାଖି ନେଇ ଆସିଲ, କାହିଁକିନା ଲାଙ୍ଗୁଏଜ ପେପର ସ୍କୋର କରିବାଟା ଟିକେ ମୁସ୍କିଲ। ଡେସ୍କ୍ରିଟିଭ ନା, ତମ ଲେଖା ପସନ୍ଦ ଆସିଲେ ହିଁ ସ୍କୋର ମିଳିବ। ମୋ କଥା ବୁଝିପାରୁଛ ତ? ଲେଖା ପସନ୍ଦ ଆସିଲେ ସ୍କୋର ମିଳିବ, ତେଣୁ ତା ଉପରେ ଭରସା ନାହିଁ। ବଟ୍ ଏମସିକ୍ୟୁରେ है ନା, କରେକ୍ଟ ଆନ୍ସର ଟିକ୍ ଆନ୍ସର ମାର୍କସ ମିଳିଯିବ। ବଟ୍ ସେଠି କିଏ କେମିତି ଲେଖିଛି, କାହାକୁ 2 ମିଳିଲା ତ କାହାକୁ 5 ମିଳିଲା ତ କାହାକୁ 1 ମିଳିଲା, ନୋ କମ୍ପ୍ଲେନ୍, ସେଠି କମ୍ପ୍ଲେନ୍ କରିପାରିବ ନାହିଁ। ସୋ ସବୁଟାକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାର ଅଛି, ହେଲା? ସବୁଟାକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାର ଅଛି ଆଉ ପଢ଼ିବାର ଅଛି ଠିକ୍ସେ। ମୁଁ ଜିଏସ୍ର କ୍ୱେଶ୍ଚିନ୍ସ ଏମସିକ୍ୟୁ ବାଲା ନେଇକରି ଆସିବି, ପ୍ଲସ୍ ତମମାନଙ୍କ ପାଇଁ ପ୍ରିସି ଲେଟର ରାଇଟିଂ ବଗେରା ଯଦି ହେବ ନେକ୍ସଟ ସେସନରେ ଆଣିବି। ସେସନ୍ ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ତମମାନେ ତମ ସାଙ୍ଗମାନଙ୍କ ସହିତ ସେୟାର କର ଆଣ୍ଡ ତମମାନଙ୍କୁ ଯାହା ବି ଦରକାର, do write in the comment section. Thank you very much for watching. Jay Jagannath.